ତ ଗାଇଜ୍, ଏଇ ସ୍ମାଇଲ୍ର ରିଜନ୍ ହେଉଛି ମକା ପୋଡ଼ା। ତ ଆଉ ଗୋଟେ ମିଳିଗଲା ମୋତେ ମକା ପୋଡ଼ା, ଯେଉଁଟାକି ମୋତେ ବହୁତ ପସନ୍ଦ, ଯେଉଁଟାକି ସେ ବନାଇଲେ ମୋତେ ବହୁତ ପସନ୍ଦ। ଲାଇକ୍ ମନ୍ଦିରରେ ଆସିଲେ ଟିକେ ଶାନ୍ତି ମିଳେନି? ବହୁତ ଦିନ ପରେ ମୋତେ ଟିକେ ଶାନ୍ତିଟା ମିଳୁଛି। ମାନେ ମାସେ ହେଲାଣି ବୋଧେ ମୁଁ ମନ୍ଦିର ଆସିନଥିଲି, ସତ କଥା। ହାଲତ କିଛି ଏମିତି ଅଛି। ତ ସିଟ୍ସ ସେଇଠି ଥୁଆ ହେଇଛି, ସିଟ୍ସ ଆସିକି ଏଇ ସିଟ୍ସ ଗୁଡ଼ା ଲାଗିବ ୟା ସାଙ୍ଗରେ କଭର୍ ଅଫ୍ ହେଇକି। ସୋ ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। This is Suman Jena and you are watching Chiclet Vlogs. Jai Jagannath, let's talk. ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଲାଣି 10:30 ଆଣ୍ଡ ଆଜି ମଣ୍ଡେ, ତ ବେଶୀ କିଛି ଲୋଡ଼୍ ନାହିଁ। ଭାବୁଥିଲି ସେପଟ ଦୋକାନଟା ଯାଇ ଖୋଲିବି, ବଟ୍ ତା ପୂର୍ବରୁ ବହୁତ ସାରା କାମ ଟିକେ ଅଛି ସେଇ ଷ୍ଟଲ୍ର, ତ ମୁଁ ଭାବୁଛି ଆଜି ସେଇଟା କରିଦେଲେ ବେଟର୍ ହେବ। ତ ଡାକିଛି ଜଣେ ୱେଲ୍ଡରକୁ, ତ ମୁଁ ଫ୍ରେଶ୍ ହେଇକି ବାହାରେ ଆସିଛି ଏଇନା ବସ୍ ଚିକୁକୁ ବୁଲିବା ପାଇଁ। ଚିକୁ ଏଇଠି ଅଛି ଆଣ୍ଡ ତାକୁ ଟିକେ ନେଇକି ଯିବି ସେପଟ ଦୋକାନ ପାଖକୁ, ଯେଉଁ ଷ୍ଟଲ୍ର ଆଉ ବାକି ଟିକେ କାମ ଅଛି। ଭାବୁଛି ମଣ୍ଡେ ଭିତରେ ଆଜି ସାରିଦେଲେ ସରିବ କଥା ଆଣ୍ଡ କାଲିଠୁ ମୁଁ ମୋର ଷ୍ଟଲ୍ ଷ୍ଟାର୍ଟ କରିପାରିବି। ତ ଯିବା, ଫ୍ରେଶ୍ ହେବା, ସେପଟ ଦୋକାନ ପାଖକୁ ଯିବା ଆଣ୍ଡ କ'ଣ ସିଚୁଏସନ୍ସ ରହୁଛି ଦେଖିବା ସେଇଠି। ଠିକ୍ ଅଛି, ଚલો। ତ ଗାଇଜ୍, ଆକ୍ଚୁଆଲି ସକାଳୁ ଉଠିକି ଗାଧେଇ ଆସି, ଯେମିତି ସୋମବାର ଥିଲା ତ ସକାଳୁ ଟିକେ ମନ୍ଦିର ଆସିବାଟା ୱାଇଜ୍। ମୁଁ ବହୁତ ଦିନ ହେଲାଣି ମନ୍ଦିର ଆସିନଥିଲି। ନନାମାନେ ବି ପଚାରୁଥିଲେ କ'ଣ ଏତେ ଦିନ ହେଲାଣି ଆସିନୁ। ଆଣ୍ଡ ମନ୍ଦିରର ମେକଓଭର ଟିକେ ଚାଲିଛି, କାହିଁକିନା ଜାଗର ଅଛି ଆଗକୁ। ତ ଦେଖ, ସବୁ ପ୍ଲାଷ୍ଟର ହେଇସାରିଲାଣି ଆଣ୍ଡ ଏସବୁ ଟାଇଲ୍ସ ପଡ଼ିଯାଇଛି। ଜାଗର ପାଇଁ କଲର୍ ୱାଲର୍ ପୁରା ରେଡ଼ି ଅଛି। ଜାଗରଟା ମସ୍ତ ହେବ। ଲାଇକ୍ ମଣ୍ଡେ ଯେହେତୁ, ତ ଭଗବାନଙ୍କ ପାଖକୁ ଆସିବା ଦରକାର ୟାର, ସିରିୟସଲି। ତ ଏଇନା ଯିବା ୟାର, ସେ ଷ୍ଟଲ୍ ବାଲା ବହୁତ ଟେନସନ୍ ଦେଲାଣି, ସେ ଆସିବ ଆସିବ କହିକି ଆସିନି। ଦେଖିବା କ'ଣ ହେଉଛି। ଲାଇକ୍ ମନ୍ଦିରରେ ଆସିଲେ ଟିକେ ଶାନ୍ତି ମିଳେନି? ବହୁତ ଦିନ ପରେ ମୋତେ ଟିକେ ଶାନ୍ତିଟା ମିଳୁଛି। ମାସେ ହେଲାଣି ବୋଧେ ମୁଁ ମନ୍ଦିର ଆସିନଥିଲି, ସତ କଥା। ଏଇନା ବହୁତ ଦିନ ପରେ ଆସିଲି, ଟିକେ ଥଣ୍ଡକ ମିଳିଲା ଭାଇ, ସିରିୟସଲି। ଲାଇକ୍ ଯାହା ଯାଇଥିଲି କପିଳାସ ଯାଇଥିଲି, ତାପରେ ତ ମୁଁ ଏଠିକି ଆସିନି। ଜାଗରରେ ତ ମୁଁ ଏଇଠି ଅଛି, ଆଉ କୁଆଡ଼େ ଯିବାର ନାହିଁ। ତ ଏବେ ଯିବା ଟିକେ ସେ ପଟକୁ, ତାପରେ ଦେଖିବା କ'ଣ ଅଛି। ତ ଗାଇଜ୍, ଏଇଠି ଆମ ପ୍ରଶାନ୍ତିଆ ରୋଡ଼ ପାଖରେ ଗୋଟେ ଦହି ଲସି ଅଛି। ଦହି ଲସି ଟିକେ ପିଉଛୁ। ବଣ୍ଟିର ମୋର, ବଣ୍ଟି ଅଛି ଫ୍ଲେକ୍ସ ପଛରେ ଲୁଚିକି। ଦେଖିବା କେମିତି ଲାଗୁଛି ଏଇଟା ପିଇକି। କାଲି ତ ଦହି ଦହି ଆଉ। ତ ଗାଇଜ୍, ଆକ୍ଚୁଆଲି ଡମଣା ଆସିଥିଲି କିଛିଟା ସିଟ୍ସ ନେବା ପାଇଁ, ତ ସିଟ୍ସ ଲୋଡ଼୍ କରିକି ଏଇନା ନେଇକି ଯାଉଛି। ସେପଟ ଷ୍ଟଲ୍ ଟିକେ କାମ ହେବ, ତ ସେଇଠିକି ଯିବା। ୱେଲ୍ଡିଂ ଟିକେ କରିବାର ଅଛି, ୱେଲ୍ଡିଂ କରିକି ଦେଖିବା। ଲଞ୍ଚ ତ ଏପର୍ଯ୍ୟନ୍ତ କରିନି, let's C. Guys, ସେତେବେଳେ ନେଇକି ଯାଇଥିଲି ଆଣ୍ଡ ଆଉ ଥରେ ସେଇ ପ୍ରୋଫାଇଲ୍ ସିଟ୍ ସର୍ଟ ପଡ଼ିଗଲା, ତ ଆଉ ଥରେ ନେଇକି ଯାଉଛି ପ୍ରୋଫାଇଲ୍ ସିଟ୍ ଆଣ୍ଡ ଚାରିଟା ଷ୍ଟୁଲ୍ ବି ନେଇକି ମୋ କଲର୍କୁ ମ୍ୟାଚ୍ କରିବ। ଏ ରେଡ଼୍ କଲର୍ ଷ୍ଟୁଲ୍ସ ଭଲ ଲାଗୁଛି। ଘରେ ତ ଯାଇକି ଖାଇଦେଇଛି ପଖାଳ, ବଟ୍ ନିଦ ନିଦ ଲାଗୁଛି। ଆଜି ମେ ବି ମୋତେ ଲାଗୁଛି ଷ୍ଟୋର୍ ବନ୍ଦ ରହିବ, କାହିଁକିନା ଆଜି ସବୁ କାମ ସାରିବାକୁ ପଡ଼ିବ। କାହିଁକିନା ଆଜି ସବୁ କାମ ସାରିଲେ କାଲିଠୁ ଫୁଲ୍ ମୁଡ଼୍ରେ ବିଜନେସ୍ ହେବ। ଠିକ୍ ଅଛି, ତ let's go, ଯିବା କାମ ଦେଖିବା ଷ୍ଟଲ୍ର କେମିତି କ'ଣ କାମ ଚାଲିଛି। କାମ ସରିଲା ପରେ ଯିବା ଯଦି ହେବ ମାର୍କେଟ ଟିକେ ଅଛି। ଗାଇଜ୍, ଫାଇନାଲି ଷ୍ଟଲ୍ରୁ ସବୁ ଜିନିଷ ବାହାରି, ହାଲତ କିଛି ଏମିତି ଅଛି। ତ ସିଟ୍ସ ସେଇଠି ଥୁଆ ହେଇଛି, ସିଟ୍ସ ଆସିକି ଏଇ ସିଟ୍ସ ଗୁଡ଼ା ଲାଗିବ ୟା ସାଙ୍ଗରେ କଭର୍ ଅଫ୍ ହେଇକି। ଯିବା ଆମେ ଗୋଟେ ମେନୁଟା ଡିସାଇଡ଼୍ କରିବା ଆଗ। ଟିକେ ସଲୁନ୍ ଯାଇକି ଦାଢ଼ି ବାଢ଼ି ଟ୍ରିମ୍ କରିକି ଆସିଲେ ହେବ, ଟାଇମ୍ ଅଛି। Let's go. ହଁ, ତ ଗାଇଜ୍, ଦୋକାନ ତ ବନ୍ଦ, ବଟ୍ ସେ ଅଣ୍ଡାବାଲା ମୋତେ ଫୋନ୍ କରିଥିଲା, ତ ସେ ଆସିଲେ ମୁଁ ତାଠୁ ଅଣ୍ଡା ରିସିଭ୍ କରିବି, କାହିଁକିନା ଅଣ୍ଡା ମୁଁ କ୍ରେଟ୍ ମଗାଉଛି ଏଥର। ତ ଗାଇଜ୍, ସିନ୍ କିଛି ଏମିତି, ଦୋକାନ ତ ବନ୍ଦ ଅଛି ଆଣ୍ଡ ପୁରା ଡାର୍କ ଡାର୍କ ଲାଗୁଛି। ତ ମୁଁ ଯାଉଛି, ସେ ଅଣ୍ଡାବାଲା ଆସୁଛି, ତାକୁ ବାଟ ପାଉନି ତାକୁ ନେଇକି ଆସିବା ପାଇଁ। ଅଣ୍ଡା ନେଇକି ରିସିଭ୍ କରିସାରିଲା ପରେ ଦେଖିବା। ତ ଗାଇଜ୍, ଏଇ ସ୍ମାଇଲ୍ର ରିଜନ୍ ହେଉଛି ମକା ପୋଡ଼ା। ତ ଆଉ ଗୋଟେ ମିଳିଗଲା ମୋତେ ମକା ପୋଡ଼ା, ଯେଉଁଟାକି ମୋତେ ବହୁତ ପସନ୍ଦ, ଯେଉଁଟାକି ସେ ବନାଇଲେ ମୋତେ ବହୁତ ପସନ୍ଦ, କାହିଁକିନା ତା ଉପରେ ସେ ବଢ଼ିଆ ସେ ଲେମ୍ବୁ ମାରିକି ଆଣେ। ବଟ୍ ଜାଣିନି ଆଜି ସେ ଲେମ୍ବୁ ମାରିଛି କି ନାହିଁ, ଖାଇସାରିଲା ପରେ ଜଣାପଡ଼ିବ। Shut up, ଖାଇସାରିଲା ପରେ ଜଣାପଡ଼ିବ। ଓକେ, ଚଲୋ। ତ ଗାଇଜ୍, ତାରିଣୀ ଢାବାରୁ ପାର୍ସଲ ନେଉଛୁ, ମାନେ like mushroom chilli and butter naan and ରୁଟି। ଏଇଠୁ ନେଇକି ଯିବୁ, ଖାଇବୁ। ଅଛି ଦେଖ ଗାଇଜ୍, ଆମ ପାର୍ସଲଟା ହେଇସାରିଲା ପରେ ଘରକୁ ଯିବା, ଘରେ ଯାଇକି ନାଇଁ ଗାଡ଼ିରେ ନହେଲେ ଖାଇଦେବା। ଓକେ, ଚଲୋ। ଓକେ, ତ ଗାଇଜ୍, ଏବେ ଟାଇମ୍ ହେଲାଣି ଆକ୍ଚୁଆଲି 2ଟା। ତ ମୁଁ ବସିକି ଦୁଇ ତିନିଟା ଟେମ୍ପଲେଟ୍ସ, ମାନେ ମୋ ଦୋକାନ ପାଇଁ ମେନୁଜ୍ ବଗେରା ଡିସାଇଡ଼୍ କରିକି ଫାଇନାଲ୍ କରିକି ଏଡ଼ିଟ୍ କରୁଥିଲି। ତ ଏଡ଼ିଟ୍ ଜଷ୍ଟ ସାରିଲି, ଗୋଟେ ଦୁଇଟା ମେନୁ ଫାଇନାଲ୍ କରିଛି ଆଣ୍ଡ ସେତିକି କରିବା ପାଇଁ ମୋତେ ଲାଇକ୍ 12ଟାରୁ 2ଟା ହେଇଗଲା। ତ ଏବେ ମୁଁ ଯାଉଛି ଶୋଇବା ପାଇଁ ଆଣ୍ଡ କାଲି ଷ୍ଟଲ୍ କାମ ବି କମ୍ପ୍ଲିଟ୍ କେତେବେଳେ ହେଉଛି ସେଇଟା ଦେଖିବାର ଅଛି। ଆଣ୍ଡ କାଲି ତ ଦୋକାନ ଖୋଲିବାର ସିନ୍ ଅଛି, ଦେଖିବା କ'ଣ ହେଉଛି ଆଗକୁ। ଆଜି ତ ଏବେ ତ ଫିଲହାଲ ସରି।
ଏବେ ତ ଫିଲହାଲ ଯାଉଛି ଶୋଇବା ପାଇଁ, କାହିଁକିନା ମୋତେ ନିଦ ଆସିଲାଣି, 2ଟା ହେଇଗଲାଣି। ସୋ ଆଜିର ଦିନଟା କିଛି ଏମିତି ଥିଲା। କାଲି ଦେଖା ହବ ଆଉ ଗୋଟେ ନୂଆ ଦିନରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। तब तक के लिए good night, sweet dream, love you, bye.